ରୁଚିକା ଆତ୍ମହତ୍ୟା ମାମଲା, ଧାରଣା ସ୍ଥଳରୁ ରୁଚିକାଙ୍କ ମାକୁ ଉଠାଇ ନେଲା ପୋଲିସ। ସକାଳେ ଧାରଣା ସ୍ଥଳର ଭାଙ୍ଗି ଦେଇଥିଲେ ଟେଣ୍ଟ। କଲେଜ ସାମ୍ନାରେ ଦଶାହ ପାଳିବେ କହିଥିଲେ ରୁଚିକାଙ୍କ ମା। ପୁଣି ଉପରମୁହାଁ କରୋନା ଗ୍ରାଫ। ରାଜ୍ୟରେ ଗୋଟିଏ ଦିନରେ 572 ଆକ୍ରାନ୍ତ। ଦେଶରେ ଦିନକରେ 16,000 ଉପରେ ସଂକ୍ରମଣ, 26 ମୃତ। ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ କଡ଼ାକଡ଼ି ହେଲା କଟକଣା। କୌଣସି ସପିଂ ମଲ୍ ଓ ଦୋକାନରେ ଭିଡ଼ ନ କରିବାକୁ ତାଗିଦ। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହାତୀ ପାଇଁ କାଳ ହେଲା ବିଦ୍ୟୁତ୍। ଖୋର୍ଦ୍ଧା ଜଙ୍କିଆ ମୁଣ୍ଡାଆମ୍ବ ଗାଁ ନିକଟରେ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଦନ୍ତା ମୃତ। ମୃତ ହାତୀକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ବନ ବିଭାଗ। ଭିଜିଲାନ୍ସ ଜାଲରେ ଉମରକୋଟର ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଘରୋଇ ବିବାଦ ମାମଲାରେ ରଫା ଦଫା ପାଇଁ ନେଉଥିଲେ ଟଙ୍କା। ନୂତନ ସଂସଦ ଗୃହରେ ବ୍ରୋଞ୍ଚରେ ନିର୍ମିତ ଅଶୋକ ସ୍ତମ୍ଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଶୋକ ସ୍ତମ୍ଭଟିର ଉଚ୍ଚତା 6.5 ମିଟର, ଓଜନ ପ୍ରାୟ 9500 କିଲୋ। ନୂଆ ସଂସଦ ଭବନରେ ସେଣ୍ଟ୍ରାଲ ହଲ୍ର ଉପରେ ହେଲା ସ୍ଥାପନା। ବିଜୟ ମାଲ୍ୟାଙ୍କୁ 4 ମାସର ଜେଲ୍ ଦଣ୍ଡ ଶୁଣାଇଲେ ସୁପ୍ରିମକୋର୍ଟ। 2017 ଅଦାଲତ ଅବମାନନା ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦଣ୍ଡାଦେଶ। 4 ସପ୍ତାହ ମଧ୍ୟରେ 40 ନିୟୁତ ଡଲାର ସୁଧ ସହିତ ଦାଖଲ ପାଇଁ ନିର୍ଦ୍ଦେଶ। ଟ୍ୱିଟର କ୍ରୟ ଡିଲ୍ ବିବାଦ, ମସ୍କୋ କୋର୍ଟକୁ ନେବ ଟ୍ୱିଟର। ନ୍ୟୁୟର୍କର ସର୍ବୋଚ୍ଚ ଆଇନ ସଂସ୍ଥାକୁ ଦେଇଛି ଦାୟିତ୍ୱ। ମସ୍କ ବି ଲଢ଼ିବାକୁ ହେଲାଣି ପ୍ରସ୍ତୁତ। ମହଣ ମହଣ ସୁନାରେ ଝଟକିଲେ ଶ୍ରୀଜୀଉ। 2 ବର୍ଷ ପରେ ରଥରେ ସୁନାବେଶର ଦର୍ଶନ ପାଇଲେ ଭକ୍ତ। ଆଜି ଅଧରପଣା ନୀତି। ତିନି ରଥ ସମ୍ମୁଖରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ଅଧରପଣା ହାଣ୍ଡି। ବର୍ଷାରେ ଭିଜୁଛି ଓଡ଼ିଶା। ପୁଣି ଲଘୁଚାପ, ଆହୁରି 5 ଦିନ ରହିବ ବର୍ଷା। ସେପଟେ ସାତ ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ଜାରି।